ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗାଜର ରସଗୋଲା। 3ଟି ଗାଜରରେ ଆପଣ 1 କିଲୋ ରସଗୋଲା ପାଇପାରିବେ। ମୁଁ ଏଠି 250 ଗ୍ରାମ ଗାଜର ନେଇଥିଲି। ଗାଜରକୁ ଭଲ ଭାବରେ କୋରିଦେବା। କୋରି ଦେଇକି ଛୋଟ ଛୋଟ କାଟି ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ଏହା ପେଷ୍ଟ ହେବ, ସେଥିପାଇଁ ଭଲ ଭାବରେ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଥିରେ କୋରି ଦେଇଥିଲି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ଦେଖନ୍ତୁ, ଏମିତି ସବୁ କାଟିଦେବେ ବା କୋରିଦେବେ। ଗ୍ରାଇଣ୍ଡର ଜାର୍ରେ ଆକୁ ରଖିକି 2-3 ଚାମଚ କ୍ଷୀର ଦେଇକି ବାଟିଦେବେ, ଭଲ ଭାବରେ ପେଷ୍ଟ କରିଦେବେ। ପାଣି ଦେଇ ବିଲକୁଲ ପେଷ୍ଟ କରିବେନି, କାହିଁକିନା ପାଣିଚିଆ ଲାଗିବ। କଡ଼ାରେ ଘିଅ ଗରମ କରିଦେବା, 1 ଚାମଚ। ଘିଅ ଗରମ ହେଲା ପରେ ବାଟିଥିବା ଗାଜରକୁ ଏଥିରେ ଦେଇକି ଭାଜିଦେବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 5 ମିନିଟ୍ ପାଇଁ ଭାଜିଦେବା। ଭାଜି ସାରିଲା ପରେ କ୍ଷୀର 1.5 କପ୍କୁ ଏଥିରେ ଦେଇଦେବା। ମୁଁ ଏଠି 1.5 କପ୍ କ୍ଷୀର ନେଇଥିଲି। 1.5 କପ୍ କ୍ଷୀର ନେଇକି ଭଲ ଟିକେ ଭାଜିଦେବା। ଚିନି ସ୍ୱାଦ ଅନୁସାରେ ଦେଇଦେବେ, ନହେଲେ 1 ଚାମଚ ପକାଇଦେବେ। ଯେହେତୁ ଫିକା ଫିକା ଲାଗିବ। କ୍ଷୀର ଟିକେ ଫୁଟି ଆସିଲେ ସୁଜି ଅଧା କପ୍ ଧୀରେ ଧୀରେ କି ଦେଇଦେବେ। ଏକାଥରେ ଦେବେନି, ଏକାଥରେ ଦେଲେ ଲମ୍ସ ହେଇ ରହିଯିବ, ଭଲ ଲାଗିବନି ରସଗୋଲା। ଧୀରେ ଧୀରେ କି ଜନ୍ତି ଦେବେ। ଦେଖନ୍ତୁ, ଆମର ତ ହେଇଗଲାଣି। ଏବେ ଏହାକୁ ଥଣ୍ଡା କରିଦେବା। ସୁଗାର ସିରପ୍ ତାପରେ ବନେଇଦେବା। ସୁଗାର ଏଠି ମୁଁ 1.5 କପ୍ ନେଇଥିଲି, 1.5 କପ୍ ପାଣି ନେଇଥିଲି। ଗୁଜୁରାତି ପାଉଡ଼ର 1 ଚାମଚ ପକାଇଦେବା, ଭଲ ଭାବରେ ଫୁଟେଇଦେବା। ଏଇ ଶିରାଟି ଗୋଲାପଜାମୁ ପରି କରିବେ, ବେଶୀ ହାର୍ଡ଼ କରିବେନି। ତାପରେ ଷ୍ଟିମର୍ ଏଠି ଗରମ କରିଦେବା। ଷ୍ଟିମର୍ରେ ତେଲ ଏମିତି ଲଗେଇଦେବା। ତେଲ ଲଗେଇ ସାରି ରସଗୋଲା ଗୁଡ଼ିକୁ ଗଢ଼େଇଦେବା। ଏମିତି ଲମ୍ବା ସାଇଜ୍ର ଗଢ଼ିଦେବା, ନହେଲେ ଗୋଲ ଗୋଲ କରି ଗଢ଼ିଦେବେ। ମୁଁ ଏମିତି କରି ଗଢ଼ିଥିଲି, ବହୁତ ସୁନ୍ଦର ଦେଖାହେଇଥିଲା। ସବୁଗୁଡ଼ିକୁ ଗଢ଼ିଦେବେ, କିନ୍ତୁ ଉପରେ ଉପରେ ରଖିବେନି, ଟିକେ ଗ୍ୟାପ୍ ଛାଡ଼ିକି ରଖିବେ, ଯାହାଫଳରେ ସିଝିଲା ପରେ ଫୁଲିଯିବ। 5-6 ମିନିଟ୍ ପାଇଁ ସିଝେଇ ଦେବେ। ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି, ସଫ୍ଟ ବି ହେଇଛି ପୁରା। ଏମିତି ଗରମ ଗରମ ଥିବ, ଶିରାରେ ପକାଇଦେବେ। ଶିରା ବେଶୀ ମୋଟା କରିବେନି। ଦେଖନ୍ତୁ କେମିତି ଭାସୁଛି, ତାମାନେ ଆମର ଭଲ ଭାବରେ ସିଝି ଯାଇଛି। ସବୁ ଗୁଡ଼ିକ ପକାଇ ଦେଇକି 30 ମିନିଟ୍ ପାଇଁ ସୋକ୍ କରିକି ରଖିବା। ତାପରେ ଆମେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ରେସିପି ଟିକେ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you for.